ବର୍ତ୍ତମାନ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ନିକଟରେ ପତ୍ନୀ ନତାଶାଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇଥିବା ନେଇ ଖବର ଉଠିଥିଲା। ହାର୍ଦ୍ଦିକଙ୍କ 70% ସମ୍ପତ୍ତି ନତାଶାଙ୍କ ପାଖକୁ ଯାଇପାରେ ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ହାର୍ଦ୍ଦିକଙ୍କ ପାଖରେ କେତେ ସମ୍ପତ୍ତି ରହିଛି? ତେବେ ଆସନ୍ତୁ ଜାଣିବା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୀବନ ଏକ ରାଜ ପରିବାରଠୁ କମ୍ ନୁହେଁ। ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 91 କୋଟି ଟଙ୍କା। ଆଇପିଏଲ୍ ପାଇଁ ହାର୍ଦ୍ଦିକଙ୍କ ସମ୍ପତ୍ତିରେ ଯଥେଷ୍ଟ ବୃଦ୍ଧି ଘଟିଛି। 2024 ମସିହାରେ ଆଇପିଏଲ୍ ଫ୍ରାଞ୍ଚାଇଜି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 15 କୋଟି ଟଙ୍କାରେ ରିଟେନ୍ କରିଥିଲା। ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ସହ ନିଜର ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 2015, 2017, 2019 ଏବଂ 2020ରେ ଦଳକୁ ଟାଇଟେଲ୍ ଜିତାଇବାରେ ସାହାଯ୍ୟ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଆୟ ଆଇପିଏଲ୍ ଏବଂ ବିସିସିଆଇରୁ ପ୍ରାପ୍ତ ଫିସ୍ରୁ ଆସିଥାଏ। ଏହା ବ୍ୟତୀତ ସେ ଅନେକ ବ୍ରାଣ୍ଡ ସହିତ ଜଡ଼ିତ। ଏକ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତି ବିଜ୍ଞାପନ ପାଇଁ 1 କୋଟି ଟଙ୍କା ଚାର୍ଜ କରନ୍ତି। ସେ କେବଳ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ପ୍ରାୟ 55ରୁ 60 ଲକ୍ଷ ଟଙ୍କା ରୋଜଗାର କରନ୍ତି। ସେ ପାଖାପାଖି 11ଟି ବ୍ରାଣ୍ଡ ସହ ସାମିଲ ଅଛନ୍ତି। ଏହାଛଡ଼ା ତାଙ୍କର ଗୁଜରାଟର ବଡ଼ୋଦରାରେ 3.6 କୋଟି ମୂଲ୍ୟର ବିଳାସପୂର୍ଣ୍ଣ ପେଣ୍ଟ ହାଉସ୍ ଏବଂ ବାନ୍ଦ୍ରାରେ 30 କୋଟିର ଆପାର୍ଟମେଣ୍ଟ ରହିଛି। ନିକଟରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ତାଙ୍କ ଭାଇ କୃଣାଲ ପାଣ୍ଡ୍ୟା ମୁମ୍ବାଇର ଲୋୟର ପାରୋଲ ଏରିଆରେ ତିନୋଟି ଯୋଡ଼ି ଆପାର୍ଟମେଣ୍ଟ ଭଡ଼ା ନେଇଛନ୍ତି, ଯାହା ପାଇଁ ତାଙ୍କୁ ମାସିକ 7.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଯୋଡ଼ି ଆପାର୍ଟମେଣ୍ଟର ଅର୍ଥ ହେଉଛି ଦୁଇଟି ରେସିଡେନ୍ସିଆଲ ୟୁନିଟକୁ ଗୋଟିଏ ଭାବେ ମର୍ଜ କରାଯାଇଥିବ। ପ୍ରତି ଆପାର୍ଟମେଣ୍ଟରେ ଦୁଇଟି କାର୍ ପାର୍କିଂର ବ୍ୟବସ୍ଥା ରହିଛି। ଏହା ସହ ଏହାର ଟେରିସରେ ସୁନ୍ଦର ବଗିଚା ମଧ୍ୟ ରହିଛି। ତେବେ ଯଦି ନତାଶାଙ୍କୁ ତାଙ୍କ ସମ୍ପତ୍ତିର 70% ମିଳେ, ତେବେ ହାର୍ଦ୍ଦିକ ତାଙ୍କ ମୋଟ ସମ୍ପତ୍ତିରୁ ପାଖାପାଖି 63 କୋଟି ଟଙ୍କା ହରାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।